Excellent, fantastic, great, amazing day, guys. Interesting ଲାଗୁଛି ନା? ପୁରା ସିରିଏଲି ଭିଡ଼ିଓଟା ଦେଖୁଛନ୍ତି ମୁଁ ଜାଣିଛି। କମେଣ୍ଟଟା ଟିକେ ଆଗ ଦେଇ ଦିଅନ୍ତୁ ୟାର, କେମିତି ଲାଗୁଛି ଭିଡ଼ିଓଟା। ଆଜି ଗୋଟେ ଫାଣ୍ଟାଷ୍ଟିକ୍ ମଡେଲ ନେଇକି ଆସିଛି। Ready, ma'am? Okay, she is quite excited. I am quite excited also. Yes, with that excitement. ମୋ ଭାଇ ପାଖରେ ଗୋଟେ ପେନ୍ ଅଛି, ମୋ ବାପାଙ୍କ ପାଖରେ ଗୋଟେ କାର୍ ଅଛି, ମୋ ସାଙ୍ଗ ପାଖରେ ଗୋଟେ ମୋବାଇଲ ଫୋନ୍ ଅଛି, ମୋ ମାଆଙ୍କ ପାଖରେ ଗୋଟେ ୱାଟର ବଟଲ୍ ଅଛି, ସଞ୍ଜୟ ପାଖରେ ଗୋଟେ ଲ୍ୟାପଟପ୍ ଅଛି, ସନ୍ତୋଷ ପାଖରେ ଗୋଟେ କମ୍ପ୍ୟୁଟର ଅଛି। ଭଲ କଥା ତ ଅଛି ସେମାନଙ୍କ ପାଖରେ, ଅସୁବିଧା କ'ଣ ଅଛି? ପେନ୍ ଅଛି, କାହା ପାଖରେ ପେପର ଅଛି, କାହା ପାଖରେ ମାର୍କର ଅଛି, ବଢ଼ିଆ କଥା। ଭଲ କଥା ଯେତେବେଳେ ଇଂଲିଶରେ କେମିତି କହିବା, ସେ ଟପିକଟା ଆଜି ନେଇକି ଆସିଛି। ଆଚ୍ଛା ମ୍ୟାମ୍, ମୁଁ ଯେତେବେଳେ କହୁଛି କି ମୋ ବାପାଙ୍କ ପାଖରେ ଗୋଟିଏ କାର୍ ଅଛି, ତାମାନେ my father is a car. ମୋ ବାପା ଗୋଟେ କାର୍ ହେଇଗଲେ। ଅଛି ଇଂଲିଶଟା କ'ଣ ହାଫ୍ ପଢ଼ିଥିଲେ ବା। So my father have a car, ଠିକ୍ ଅଛି ନା? ଭାଇ, ସମସ୍ତଙ୍କ ଆଗରେ ମୋତେ ଇନସଲ୍ଟ କରିଦେଉଛନ୍ତି। ହଁ ମାରିଦେବା କଥା ସିନା, ଛୁଆ ତ କିଛି ଜାଣିନାହାନ୍ତି ନା। ମୁଁ ଯାହା କହିବି ତମେ ସବୁ ହଁ ମାର। ଆଚ୍ଛା ମ୍ୟାଡ଼ାମ୍, କ'ଣ ହେବ? ମୋ ବାପାଙ୍କ ପାଖରେ କାର୍ ଅଛି।
My father has a car.
ଏମିତିଆ କଥାଟା କି? ତାହେଲେ ଆପଣ ନଲେଜ ବଢ଼ିଗଲାଣି। ଚାଲ ଠିକ୍ ଅଛି। My father has a car, ତାମାନେ ମୋ ବାପାଙ୍କ ପାଖରେ ଗୋଟିଏ କାର୍ ଅଛି। ମୁଁ ଯେତେବେଳେ କହୁଛି ମୋ ମାଆଙ୍କ ପାଖରେ ଗୋଟିଏ ପେନ୍ ଅଛି।
My mother has a pen.
ଆଚ୍ଛା, ମୋ ସାଙ୍ଗ ପାଖରେ ଗୋଟିଏ ୱାଟର ବୋଟଲ ଅଛି।
My friend has a water bottle.
ମୁଁ କହିଲି ମୋ ସିଷ୍ଟର ପାଖରେ ଗୋଟିଏ ରିମୋଟ୍ ଅଛି।
My sister has a remote.
ମୁଁ କହିଲି ମୋ ସାଙ୍ଗ ପାଖରେ ଗୋଟିଏ ଲ୍ୟାପଟପ୍ ଅଛି।
My friend has a laptop.
ସନ୍ତୋଷ ପାଖରେ ଗୋଟିଏ ଟର୍ଚ୍ଚ ଅଛି।
Santosh has a torch.
ତାମାନେ ଧ୍ୟାନ ଦିଅନ୍ତୁ ମ୍ୟାମ୍, ଆ ଦେହରେ କ'ଣ ହେଲା, ଆମେ ସବୁ ଯେଉଁ ନାଁ ୟୁଜ୍ କଲେ, ଏଇଟାକୁ ଆମେ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କହିଥାଉ। ଆମର ଯେଉଁ first person, second person, third ପର୍ସନ୍ରେ, first ପର୍ସନ୍ରେ I କିମ୍ବା ୱି, ସେମାନେ ହାଭ୍ ନେଉଥିଲେ।
Have.
ସେମିତି ଆମର ସେକେଣ୍ଡ ପର୍ସନ୍ you, ସିଏ ବି ହାଭ୍ ନେଲା। କିନ୍ତୁ ଯେତେବେଳେ ଆମେ ଥର୍ଡ଼ ପର୍ସନ୍ ସିଙ୍ଗୁଲାର କହୁଛୁ, ମାଇ ଫାଦର ଜଣେ ଲୋକ ନା କ'ଣ ପାଞ୍ଚଟା ଲୋକ କି? ଜଣେ ଲୋକ। ସଞ୍ଜୟ ହେଲା ଜଣେ ଲୋକ, ମାଇ ଫ୍ରେଣ୍ଡ ହେଲା ଜଣେ ଲୋକ। ତ ଏମାନେ ସବୁବେଳେ କ'ଣ ନେବେ ନା ମ୍ୟାମ୍, ହାଜ୍ ନେବେ। ତ ମୁଁ ଯେତେବେଳେ କହିଲି ମୋ ବାପାଙ୍କ ପାଖରେ ଗୋଟିଏ ପେନ୍ ଅଛି କି ମୋ ବାପାଙ୍କ ପାଖରେ ଗୋଟିଏ କାର୍ ଅଛି ନା my father has a car, have a car ନୁହଁ, ହାଜ୍ ଏ କାର୍ ହେଲା।
Has a car.
ଯେତେବେଳେ ମୁଁ କହିଲି ମୋ ବାପାଙ୍କ ପାଖରେ କାର୍ ନାହିଁ, ତାମାନେ my father has not a car. ହଁ, ହାଜ୍ ପାଖରେ ନଟ୍ ଲାଗିଲା, ଠିକ୍ ଅଛି। ସେମିତି ମୋ ସାଙ୍ଗ ପାଖରେ ଗୋଟେ କମ୍ପ୍ୟୁଟର ନାହିଁ ନା my friend has not a computer. Sanjay ପାଖରେ ଟର୍ଚ୍ଚ ନାହିଁ ନା Sanjay has not a torch. ଠିକ୍ ଅଛି ନାଇଁ କି? ଇଏ ହସ ନା ଭାରି, ଏ ହସରେ ନା ବହୁତ ଜିନିଷ ଲୁଚିକି ଅଛି। ହସିବେ ମାନେ ଖୁସିରେ ଅଛି, ନହେଲେ ଦୁଃଖରେ ଅଛି, ଠିକ୍ରେ ଅଛି, ଭୁଲରେ ଅଛି। ମାନେ କେଉଁ ହସ ଏଇଟା? ମୋତେ ଡିଟେଲ୍ ହସିଟା ଠିକ୍ କେମିତି ହେଉଛି? ଠିକ୍ ଭୁଲିଗଲା କି? କ'ଣ ହେବ ତାହେଲେ? ଆପଣ କହିଲେ କ'ଣ ହବ? ମୋ ବାପାଙ୍କ ପାଖରେ କାର୍ ନାହିଁ, କ'ଣ ହେବ?
My father doesn't have a car.
ଏମିତିଆ କଥା କି? ହଁ, ଟିକେ ନାକୁ ଭୁଲିଛି, ଡଜ୍ଟା ପଶିଗଲା, ଆଉ କ'ଣ ଅଛି ନାଇଁ କି? ମନେ ପଡ଼ିଲା ଷ୍ଟୋରିଟା କ'ଣ ଥିଲା? ଆମର ହେଲ୍ପିଂ ଭର୍ବ ନଥିଲା ନା, ତାକୁ ଟେମ୍ପୋରାରୀ ଆଣିଛନ୍ତି, ମୁଁ ଥୋଡ଼ି ଜାଣିଛି, ରାଇଟ୍? ତାମାନେ ଆମର ଫର୍ମାଟ୍ କ'ଣ ଥିଲା? ସବଜେକ୍ଟ, ହାଜ୍ ଆଉ ଅବଜେକ୍ଟ। ମାଇ ଫାଦର ହେଲା ସବଜେକ୍ଟ, ହାଜ୍ ହେଲା ଭର୍ବ, ମେନ୍ ଭର୍ବ, ଅବଜେକ୍ଟ ହେଲା କାର୍। ଏ ଜାଗାରେ ଆମେ ଯେତେବେଳେ ନେଗେଟିଭ୍ ସେନ୍ସ ଧରୁଛେ, ନଟ୍ ଆସିଲା ଗୋଟିଏ, ଡିରେକ୍ଟଲି ହାଜ୍ not ହେବନି, ସେଠି ଡଜ୍ ହେଇଯିବ। ଆଉ ଯଦି ଡଜ୍ ହେଇଗଲା, ଆଉ ହାଜ୍ ହେବନି, ସେ ହାଭ୍ ହେଇଯିବ। ତେଣୁକରି my father doesn't have a car. ସେମିତି ମୁଁ କହିଲି ସନ୍ତୋଷ ପାଖରେ ଗୋଟିଏ ମୋବାଇଲ ଅଛି ନା Santosh has a mobile. ମୁଁ ଯଦି କହୁଛି ତା ପାଖରେ ମୋବାଇଲ ନାହିଁ, ତା ପାଖରେ ମୋବାଇଲ ନାହିଁ, ଆଉ ସନ୍ତୋଷ ନାଁ ଧରିଲି କି ନାହିଁ? ତା ପାଖରେ ମୋବାଇଲ ନାହିଁ କହିଲି। ତେଣୁକରି ସନ୍ତୋଷ ଜାଗାରେ ଆମେ କ'ଣ କହିଦେବା? He.
He.
He doesn't have a mobile. ତାମାନେ ଯେତେବେଳେ ଡଜ୍ ଆସିଗଲା, ଆଉ ହାଜ୍ ହେବନି, ଡଜ୍ ପରେ ସେଇଟା ହାଭ୍ ହେଇଯିବ। ବୁଝିପାରିଲେ? ଟିକେ ଟିକେ ମିଷ୍ଟେକ୍ ହେଲେ ଭଲ। ଦେଖ, ସବୁ ଠିକ୍ ହେଇଗଲେ ମୁଁ ଭଗବାନ ହେଇଯିବି। ତେଣୁକରି ଭୁଲ କରିବା ଉଚିତ। ଭୁଲ କଲେ ହିଁ ଠିକ୍ କରିବାର ଅପସନ୍ ଅଛି। ଆଉ ସବୁ ଯଦି ଠିକ୍ କରିଦେଲେ କାମ ସରିଗଲା, ଆଉ ଭିଡ଼ିଓ ଜମା କରିବିନି। ଭୁଲ ହେଲେ ଭଲ। ଭୁଲରେ ସିନା ଆପଣମାନେ ଡିଟେକ୍ଟ କରିବେ। ସବୁ ଠିକ୍ କରିଦେଲେ ଆପଣମାନେ ଭିଡ଼ିଓ ଦେଖିବେ କି? ଜମା ଦେଖିବେନି। ମ୍ୟାମ୍, ଗୋଟେ ଛୋଟ କନଭରସେସନ୍ କରିବା। କନସେପ୍ଟ ବୁଝିପାରିଲେ? ଥର୍ଡ଼ ପର୍ସନ୍ ଅଛି ମାନେ ହାଜ୍ ହେବ, କିନ୍ତୁ ନେଗେଟିଭ୍ ସେନ୍ସ ଆସିଲା ସେଇଟା ହାଜ୍ not ନୁହେଁ, ଡଜଣ୍ଟ have ହେବ।
Doesn't.
ଆଚ୍ଛା, ମୁଁ ଯଦି କହୁଛି ମୋ ବାପାଙ୍କ ପାଖରେ ପେନ୍ ଅଛି ନା my father has a pen.
Has a pen.
ତାଙ୍କ ପାଖରେ ପେନ୍ ନାହିଁ ନା he doesn't have a pen.
Pen.
ତାଙ୍କ ପାଖେ ପେନ୍ ଅଛି କି ପ୍ରଶ୍ନ ଆସିଗଲା, କ'ଣ ହବ ଏଠି?
Does he have a pen?
ଓ, ଏମିତିଆ କଥା କି? ଡଜ୍ଟା ଆଗକୁ ପଳେଇଲା। Does he have a pen? Answer କ'ଣ ଆସିଲା? Yes.
He does.
No.
No, he doesn't.
ବାह, ବଢ଼ିଆ କଥା ତ। ମୁଁ ତ କହିବାକୁ ଚାହୁଁଥିଲି, ଆପଣ ସେଟା କହିଦେଲେ। ନହେଲେ ମୁଁ ଜାଣିଛି ଟିକେ ଟିକେ ଭୁଲ ହେଉଛି, ଟିକେ ହେଲେ ଭଲ, ବେଶୀ ହେଲେ ଖରାପ। ନା, ଆମେ ଫିଷ୍ଟରେ ଗଲେ ବି ମାଗୁ, ଭାଇ ଟିକେ ମଟନ୍ ଟିକେ ପକେଇଦେଲ ଶଳା, ଟିକେ କହୁଥିବ। ସିଏ ଯଦି ଗୋଟେ ପିସ୍ ପକେଇଲା, ତା ମୁହଁକୁ ଚାହିଁ ତୁ ହାତରୁ ଦଉଛୁ ସାର୍, ଟଙ୍କା 1000 ଏନଭଲପରେ ଦେଇଛି, ଉଠିବ ନା ନାହିଁ? ଏମିତି ସେ ଯୋଉ ଡାବୁଟାକୁ ଏମିତି ପୁରେଇବ ସେ ଭିତରକୁ, କହିବ ଶଳା ପୁରା ଟଙ୍କାଏ ଆଣିବ, ଦେଖିଲା ବେଳକୁ ଶଳା ଗୋଟାଏ ପିସ୍, ଅଧା ଆଳୁ ପଳେଇ ଯାଇଥିବ, ମଟନ୍ ବି ନଥିବ, ଖାଲି ଝୋଳ ଥବ। ଆଉ ସେ ବି ଜବର କିନା ଧାଁ କିନା ଦେଇଦେବ। ତେଣୁକରି 1000 ଟଙ୍କା ଦେଇଛି, ଉଠେଇବାକୁ ପଡ଼ିବ। ତେଣୁକରି ଟିକେର ଷ୍ଟୋରି ଭାରି ବଢ଼ିଆ। ଆଚ୍ଛା ମ୍ୟାମ୍, ଛୋଟ କନଭରସେସନ୍ କରିବା। Does he have a pen?
Yes, he does. Does he have a black pen?
No, he doesn't. Does he have a red pen?
No, he doesn't. Does he have a blue pen?
Yes, he does. Does he have a marker?
No, he doesn't. Does he have a blue marker?
Yes, he does. Does he have a red marker?
Yes, he does. Does he? Okay. Does he have a black marker?
No, he doesn't. Does he have a permanent marker?
Yes, he does. Does he have a temporary marker?
ତାମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ଆମେ ମାର୍କରରୁ ସାଙ୍ଗେ ସାଙ୍ଗେ ଅବଜେକ୍ଟଟା ଚେଞ୍ଜ କରୁନୁ। ମୁଁ ମାର୍କର ଉପରେ କେତେଟା କହିଲି, ପେନ୍ ଷ୍ଟାର୍ଟ କଲୁ, କିଛିଟା ପେନ୍ ଉପରେ ଚାଲିଲା। ତାମାନେ ଇମିଡ଼ିଏଟଲି ଆପଣ ଚେଷ୍ଟା କରିବେନି ଅବଜେକ୍ଟ ଚେଞ୍ଜ କରିବେ। Does you have a pen? Does you have a paper? Does you have a laptop? Does you have a table? ନାଇଁ, ଗୋଟେ ଅବଜେକ୍ଟ ଯଦି ଧରିଲେ ତାକୁ ଚେଷ୍ଟା କରିବେ। Does you have a mobile? Does you have a Oppo mobile? Does you have a Vivo mobile? Does you have a Redmi mobile? Does you have OnePlus mobile? ତାମାନେ କିଛି ଶବ୍ଦ କହିକି ଚେଞ୍ଜ କରିବା ହେଉଛି କହିବା ଟେକ୍ନିକ୍। ତାହେଲେ ଆପଣ ଅଧିକା ସମୟ ପାଇଁ ସେ କଥାବାର୍ତ୍ତାଟା କରିପାରିବେ। ହଁ, ଯଦି ଟିକେ ଭଲ କିନା ଶିଖିବାକୁ ଚାହୁଁଛନ୍ତି ଆଉ ଟିକେ, ତ ଇଂଲିଶ ମାନିଆ ଗୁଗଲରେ ଯାଇ ସର୍ଚ୍ଚ ମାରନ୍ତୁ, ନମ୍ବର ଆଣିକିନା କଲ୍ କରିଦିଅନ୍ତୁ। You can join our offline as well as online classes. Okay, so ma'am, ଏବେ ଗୋଟେ ଛୋଟ ସ୍ପିଚ୍କି ଯିବା। ରେଡ଼ି? କାଲି ଆମେ ଗୋଟେ ଫାଣ୍ଟାଷ୍ଟିକ୍ ସ୍ପିଚ୍ କହିଥିଲେ। ଟୁଡେ ଆଜି ଆପଣ ସ୍ପିଚ୍ ଟପିକ୍ଟା କୁହନ୍ତୁ। ମୁଁ ଡେଲି କହୁଛି କ'ଣ? ଗୋଟେ ଟପିକ୍ଟା କୁହନ୍ତୁ, ମନେ ପଡ଼ୁନି। ଆଚ୍ଛା, ଡଷ୍ଟର, ଠିକ୍ ଅଛି, ଫାଣ୍ଟାଷ୍ଟିକ୍। ଡଷ୍ଟର କେତେ ପ୍ରକାରର? ଡଷ୍ଟରଟା ଦୁଇ ପ୍ରକାରର ହେଉଛି ଜେନେରାଲ। ଆପଣମାନେ ବି ସବୁଦିନ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଫର୍ମାଟ୍ ମାଇଣ୍ଡକି ଆସିଗଲାଣି। ଗୋଟେ ହେଲା ଆମର ପ୍ଲାଷ୍ଟିକ୍ ଡଷ୍ଟର, ଗୋଟେ ହେଉଛି ଆମର ଉଡ୍ ଡଷ୍ଟର, କାଠ ଡଷ୍ଟର। କେଉଁଠି ମିଳୁଛି ନା ବୁକ୍ ଫେୟାର, ବୁକ୍ ଷ୍ଟଲ୍ରେ ମିଳୁଛି, ଏ ବୁକ୍ ଷ୍ଟୋରରେ ମିଳୁଛି। ଟଙ୍କା 20-30 ପଡ଼ୁଛି। ଆମେ ୟୁଜ୍ କ'ଣ କରୁଛୁ? ଟୁ ୱାଇପ୍ ବୋର୍ଡ଼ସ୍। କିନ୍ତୁ ଆଜିକାଲି କ'ଣ ହେଲାଣି, ଡିଜିଟାଲ ବୋର୍ଡ଼ରେ ଆସିଲା, ସେଠି ଡଷ୍ଟର ଦରକାର ହିଁ ନାହିଁ। ଏତିକି ହେଲା। ଷ୍ଟାର୍ଟ କର ମ୍ୟାମ୍, ଆପଣ ଟ୍ରେନର, ମୁଁ ଆପଣଙ୍କ student.
Okay. A wonderful morning to everyone.
A wonderful morning to everyone.
I'm Priyanka. I'll speak about duster.
I'm Tushar. I'll speak about a duster.
A wonderful morning to everyone. I'm Priyanka. I'll speak about a duster.
ଆପଣ ବି ଠିଆ ହେଇଯାଆନ୍ତୁ, ବସିଲେ କ'ଣ ହବ? ମୁଁ ବି ଶୋଇପଡ଼ୁଛି ଏଠି। ଶୋଇକି ଦେଖିଲେ ନା ସେ ପାଠ ମୁଣ୍ଡରେ ଛରସ ଦିମାଗ ପଳେଇବି। ଠିଆ ହେଇଯାଆନ୍ତୁ ଟିକେ, ମୁଁ ଯେମିତି ଠିଆ ହେଇଛି, ହାତ ଟିକେ ଏମିତି କରିଦିଅନ୍ତୁ, ପଜିଟିଭ୍ ରଖିଲେ ଏମିତି। ଏକାଥରେ ଷ୍ଟାର୍ଟ କରିବା। Wonderful morning to everyone. I'm Tushar. I'll speak about a duster.
There are two types of duster, plastic duster and wood duster.
There are two types of duster, plastic duster and wood duster.
It's available in the bookstore. Price starts from 30 rupees.
It's available in the bookstore. Price starts with 30 rupees. Ma'am, ଟିକେ beginning କରିବା।
Okay. So, a wonderful morning to everyone. I'm Priyanka. I'll speak about a duster. There are two types of duster, plastic duster and wood duster. It's available in the bookstore. Price starts from 30 rupees.
A wonderful morning to everyone. I'm Tushar. I'll speak about a duster. There are two types of duster, plastic duster, wood duster. It's available in the bookstore.
Bookstore.
Price starts with 30 rupees.
We use duster to wipe board.
We use duster to wipe board.
But nowadays, digital board available in the market.
Simple କରିଦବା ma'am. But nowadays on digital board we don't need duster.
Oh, on digital Duster. But nowadays, on digital board, we need to duster.
We don't.
We don't need duster.
Digital board ହାତ ମାରିଦେଲେ ତ କରିଦେଉଛି, ଡଷ୍ଟର କ'ଣ ଦରକାର ହେଲା। So wonderful morning to everyone. I'm Tushar. I'll speak about a duster. There are two types of duster: plastic duster, wood duster. It's available in the bookstore. Price starts with 20 rupees. We use duster to wipe boards. But nowadays on digital board, dusters are not required or we don't use any dusters. Thank you everyone. ହେଲା ତ? ଯଦି ହେଇନାହିଁ ଟିକେ ପଛକୁ କରିଦିଅନ୍ତୁ, ଟିକେ ପ୍ରାକ୍ଟିସ୍ କରିଦିଅନ୍ତୁ, ପଛକୁ କରିଦିଅନ୍ତୁ, ପ୍ରାକ୍ଟିସ୍ ତାକି ହେଇଯିବ ନା। Ma'am, tongue twisters ready? Ready ma'am? The glum groom grew gloomer.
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 Granny's grey goose goes last.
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 Fantastic. ଆଉ ଗୋଟେ। Great grey geese graze gaily daily.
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 ଭାରି କଷ୍ଟ ଗୁଡ଼ା ସାର୍, ଏତେ କହିବାକୁ କଷ୍ଟ ହେଉନି, ଲାଷ୍ଟଟା ନା ଆଣ୍ଠେଇ ପକଉଛି ପୁରା, ବଡ଼ ହଇରାଣ କରୁଛନ୍ତି ତୁଷାର। ବଟ୍ ସତରେ କହୁଛି କାହିଁ ଭଲ ଲାଗୁଛି ନା ନାହିଁ? ଅଲଗା ଯେଉଁ ଭିଡ଼ିଓ ଦେଖିବେ ଆପଣମାନେ, ଖାଲି ଗ୍ରାମାରରେ ଭିଡ଼ିଓଟା ସରିଯିବ। ବଟ୍ ଆପଣ ଯଦି ମୋ କଣ୍ଟେଣ୍ଟକୁ ଆସିବେ ନା, ଆପଣଙ୍କୁ ଗୋଟେ କ୍ଲାସ୍ ଭଳିଆ ଲାଗିବ। କ୍ଲାସ୍ରେ ସେମିତି ପଢ଼ା ହୁଏ, କ୍ଲାସ୍ରେ ଗ୍ରାମାର ପଢ଼ା ହୁଏ, ସେଇ ଟପିକ୍ ଉପରେ ପିଲାମାନେ ଗପନ୍ତି, ପୁଣି ଗୋଟେ ପ୍ରେଜେଣ୍ଟେସନ୍ ଶିଖନ୍ତି, କିଛି ଟଙ୍ଗ ଟ୍ୱିଷ୍ଟର ଶିଖିଲେ, ତାପରେ ପୁଣି ଭୋକାବ୍ସ, ଗୋଟେ ସିରିଜ୍ ଅଫ୍ ଥିଙ୍ଗସ୍ ଆପଣ ଶିଖିଲେ। ମାନେ ଖାଇଲା ବେଳେ ଭାତ ଟିକେ ଖାଇଲେ, ଡାଲି ଟିକେ ଖାଇଲେ, ତରକାରୀ ଟିକେ ଖାଇଲେ, ଏଇଟା ଗୋଟେ ଫୁଲ୍ ପ୍ଲେଟ୍ଟା ଦେଖାଯାଏ। ହଁ, ବିରିୟାନୀଟା ଭଲ ଲାଗେ, ମୋର ବି ବିରିୟାନୀ ଭିଡ଼ିଓ ଅଛି ଗୋଟେ ଟପିକ୍ ଉପରେ, ମୁଁ ମନା କରୁନି, it's not bad, but ମିଶେଇ ଖାଇଲେ ବଢ଼ିଆ ଲାଗେ ଟିକେ, ସବୁଆଡ଼ୁ ଗ୍ରୋଥ୍ ହେବ। ଭୋକାବ୍ ଶିଖିଲେ, ଟଙ୍ଗ ଟ୍ୱିଷ୍ଟର ଶିଖିଲେ, କନଭରସେସନ୍ ବି ଆମେ କରୁଛୁ, ରାଇଟ୍? ଭିଡ଼ିଓ ଦେଖି ଆମର ସିଚୁଏସନ୍ରେ କନଭରସେସନ୍ କରୁଛୁ। ଆଜି ଗୋଟେ କନଭରସେସନ୍ କରିବା ମ୍ୟାମ୍। ମ୍ୟାମ୍, ଭାବନ୍ତୁ ଆପଣ ମାର୍କେଟ ବୁକ୍ ଷ୍ଟୋରକୁ ଯାଉଛନ୍ତି, ମୁଁ ଆପଣଙ୍କ ସାଙ୍ଗେ ଦେଖାହେଲି, ଛୋଟ କନଭରସେସନ୍, ବେଶୀ ନାହିଁ, 3-4 ଲାଇନ୍ର ହେଲା। Hi, how are you?
Hello. I'm fine, thank you. What's up?
I am excellent. Where are you going?
I'm going to the bookstore. And you?
Same here. How are you going?
I'm going by bus. And you?
I am going by scooty. Do you have helmet?
Yes, I do.
Let's go together.
Okay, let's go.
ଛୁଆଙ୍କର ବାଉନ୍ସର ହେଇଗଲା, କହିଲା ସାର୍ ମାଷ୍ଟର ଗପି ଦେଇ ପଳେଇଲା। ଆରେ କିଛି ନାହିଁ, ମୁଁ ପଚାରିଲି କୁଆଡ଼େ ଯାଉଛ, ସେ କହିଲେ ବୁକ୍ ଷ୍ଟୋର୍ ଯାଉଛି। ମୋତେ କୁଆଡ଼େ ଯାଉଛ? ମୁଁ ସେଇ ନିୟର ସେଇଠିକି ମଧ୍ୟ। କେମିତି ଯାଉଛ? ନା ବସ୍ରେ ଯାଉଛି। ତମେ? ମୁଁ କହିଲି ମୁଁ ସ୍କୁଟିରେ ଯାଉଛି। ତମ ପାଇଁ ହେଲମେଟ୍ ଅଛି ନା? ହଁ ଅଛି। ଚାଲ ଏକାଠି ଯିବା। ଆରେ କାହିଁ ଧକ୍କା ଖାଇ ଖାଇ ମୋ ବସ୍ରେ ଯିବ, ଠିକ୍ ଠାକ୍ ଠିକ୍ ଠାକ୍ ଠିକ୍ ଠାକ୍। ଆଉ ଥରେ କରିଦେଉଛି, ରାଇଟ୍? ଆଚ୍ଛା, Hi, how are you?
Hello. I'm fine, thank you. What's up?
I am excellent. Where are you going?
I'm going to the bookstore. And you?
Same here. How are you going?
I'm going by bus. And you?
I am going by bike. Do you have helmet?
Yes, I do.
Let's go together.
Let's go.
ଭଲ ଲାଗିଲା। ଆଚ୍ଛା, ଆମର କାଲି ମ୍ୟାମ୍ ଗୋଟେ ଭୋକାବ୍ସ ପଚାରିଥିଲେ ନା, ଫ୍ରେଣ୍ଡର synonym. So you are my China, you are not my Pakistan. You are my Oppo, you are not my Vivo. କ'ଣ Oppo, Vivo, Pakistan, China master କହିଲାଣି। ୟେସ୍ ଗାଇଜ୍, ଯଦି ଆପଣ ଜଣକୁ କହୁଛନ୍ତି you are my China, ତା ମାନେ ତମେ ମୋର ସାଙ୍ଗ, ତମେ ମୋର ବନ୍ଧୁ। You are my Oppo, that means ତମେ ମୋର ବନ୍ଧୁ। You are my pal, you are my bosom pal, ଘନିଷ୍ଠ ବନ୍ଧୁ, bosom pal, you are my bosom friend. ମୁଁ ତ କଥାରେ କଥାରେ ଚାରି ପାଞ୍ଚଟା କହିସାରିଲିଣି, ଆପଣମାନେ ବି କିଛି କହିବେ ନା। ପ୍ରତ୍ୟେକ କ୍ଲାସ୍ରେ ଆମ କଣ୍ଡିସନ୍ କ'ଣ? ମୁଁ କିଛି କହିବି, ଆପଣ କିଛି କହିବେ, ଦୁଇ ଜଣ ଯାକ ମିଶିକି କହିଲେ ସିନା ମଜା ଲାଗିବ, ରାଇଟ୍?
ଆଚ୍ଛା, ଆଜିର ଟାସ୍କ ମ୍ୟାମ୍ ଟିକେ ଭାବିଚିନ୍ତି କହିବେ। ଆଚ୍ଛା, ମ୍ୟାମ୍କୁ ଦେଖନ୍ତୁ, ମ୍ୟାମ୍ ବିନ୍ଦି ପିନ୍ଧିଛନ୍ତି। ମ୍ୟାମ୍, ଟିକେ ଟଚ୍ କରିବେ ଆପଣ ବିନ୍ଦିଟାକୁ। ମ୍ୟାମ୍ ବିନ୍ଦି ପିନ୍ଧିଛନ୍ତି। ମୋର ଏଇ ମଝି ପଏଣ୍ଟଟା ଦେଖନ୍ତୁ, ଏଇଟା ହେଲା ଆଇବ୍ରୋ, ଏଇଟା ନୋଜ୍, ଏଇଟା ହେଲା ଫୋର୍ ହେଡ୍। ଏଇ ମଝି ଜାଗାଟାକୁ କ'ଣ କହିବା? କ୍ୱାଇଟ୍ ଫେମସ୍। ଯଦି ଆପଣ ଗର୍ଲସ ହେଇଥିବେ, ବ୍ୟୁଟି ପାର୍ଲର ଯାଉଥିବେ, ତାହେଲେ ଏଇଟାକୁ ସେମାନେ କ୍ଲିନ୍ କରନ୍ତି, right? They ask you also to clean this. ଇଂଲିଶରେ ଏଇ ପଏଣ୍ଟଟାକୁ ଆମେ କ'ଣ କହିବା? ଚାଟ୍ ବକ୍ସ ଖୋଲା ଅଛି, କମେଣ୍ଟ ସେକ୍ସନରେ ଯଥାଶୀଘ୍ର ଭରନ୍ତୁ, ଡେରି କରନ୍ତୁ ନାହିଁ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଥିଲି ନା ଟାଇମ୍। Love you, friends.